ତାସ ଖେଳରୁ ଛୁରା ମାଡ଼, ନାବାଳକ ମୃତ। ବଲାଙ୍ଗୀର ଆଗଲପୁର ଥାନା ରୋତ ଗାଁରେ ଅଭାବନୀୟ ଘଟଣା। ତାସ ଖେଳକୁ କେନ୍ଦ୍ରକରି ଆଗଲପୁର ରୋତ ଗାଁରେ ନାବାଳକକୁ ଛୁରୀ ଭୁସି ହତ୍ୟା କଲା ସାଙ୍ଗ। ପରିବାର ଲୋକେ ଅଚେତ ଅବସ୍ଥାରେ ଉଦ୍ଧାର କରି ମେଡିକାଲକୁ ନେଇଥିଲେ, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ନାବାଳକ ଜଣକ ରମେଶ ପୁଟେଲଙ୍କ ପୁଅ ସାହିଦ ପୁଟେଲ। 14 ବର୍ଷୀୟ ସାହିଦ ରୋତ ଗ୍ରାମର ପ୍ରାଇମେରୀ ସ୍କୁଲ ନିକଟରେ ଥିବା କ୍ଲବରେ ସାଙ୍ଗମାନଙ୍କ ସହ ତାସ ଖେଳୁଥିଲେ। ତେବେ ଜଣେ ସାଙ୍ଗଙ୍କ ସହ ତାଙ୍କର ଝଗଡ଼ା ହୋଇଥିଲା। ଉତ୍ତ୍ୟକ୍ତ ହୋଇ ନାବାଳକ ଘରୁ ଏକ ଧାରୁଆ ଛୁରୀ ଆଣି ସାହିଦଙ୍କ ଛାତିର ବାମ ପଟରେ ଭୁସି ଦେଇଥିଲା। ସାହିଦଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ତୁରନ୍ତ ଆଗଲପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସାହିଦଙ୍କୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ ମୃତ ସାହିଦଙ୍କ ବାପା ରମେଶ ପୁଟେଲ ଆଗଲପୁର ଥାନାରେ ଅଭିଯୋଗ କରିଛନ୍ତି। ଆଗଲପୁର ପୋଲିସ ହତ୍ୟା କରିଥିବା ନାବାଳକକୁ ପଚରାଉଚରା ଚଳାଇଛି।
ଦେଖୁନ୍, ଆଜି ଯେହେତୁ ସ୍କୁଲ ଛୁଟି ଥିଲା, ଏମାନଙ୍କର ବୟସ ହଉଛି 15 ବର୍ଷ। ଏମାନେ ତାଙ୍କର ଘର ପାଖେ ଗୋଟେ କ୍ଲବ ଘର ଅଛି। କ୍ଲବ ଭିତରେ ଦିନ 12, 10 11ଟାରୁ 12ଟା ଭିତରେ ଏମାନେ ତାସ ଖେଳୁଥିଲେ। ତାସ ଖେଳରେ ଖିଜା ଖୁଜି ହେଇକିରି ସେ ପିଲାଟା ଯେନ୍ ହାରିଗଲା, ତାକେ ଟିକେ ଖିଜେ ଖୁଜା ଦେଇଛନ୍। କାହିଁକି ସେ ଗୋଟେ ଘରୁ ଛୁରୀ ଧରିକିରି ଆଇଲା ଆଉ ଡାଇରେକ୍ଟ ଆଟାକ୍ କରିଛି ଛାତିରେ। ଯେହେତୁ ଆଟାକ୍ କଲା ହାର୍ଟରେ, ସାଙ୍ଗେ ସାଙ୍ଗେ ସେ ଡକ୍ଟର ମୃତ ଘୋଷଣା କରିଛନ୍।
ତାସ ଖେଳୁଥିଲେ ଆଜି, ତା ଖିଜା ଖୁଜି ହେଇଗଲା, ତାମାନେ ତ ଇ ପିଟାପୁଟି କଲେ ଆଉ ସେନୁ ତ ଏଇଟା ହେଲା ମାଡ଼ ଧରଲା ହେଲେ ତାପରେ ସେ ଘରକେ ଗଲା। ଘରୁ ମୁଁ ଘରୁ ଆଉଛେ ବୋଇଲା, ଘରୁ ଚକୁ ନେଇଗଲା ଆସିଲା ଆରୁ ଏ।
ଘଟଣା ବୋଲେ ସେ ଛୁଆମାନେ ଗୋଟେ ଆମ ପାଖେ ଘର ପାଖେ ଗୋଟେ କ୍ଲବ ଘର ଅଛନ୍, ସେନ ତାସ ଖେଳୁଥିଲେ। ମୋର କହିବାର ବାଣୀ। ତାପରେ ଛୁଆ ଦୁଇଟା କାଁ କଥାବାର୍ତ୍ତା ପଡ଼ିଛେ ବୋଲିକି ଆସିଛେ। ସେ ଛୁଆ ତା ଘରକେ ଯାଇଛେ, ଛୁରୀ ଆଣିଛେ ରିସ୍ମିରେ, ଆରୁ ସେ ଯାଇକରି ମର୍ଡର କରିଛେ। ସେଟା କହି ନି ପାରେ ଆଜ୍ଞା ସାର୍, ମୁଇଁ କେତେ ଥିଲେ କାଣା ଯେ। ନାଇଁ, ଶତ୍ରୁତା ନେଇ ଥାଏ।
ନିଶା ପାଣି କାଣା?
ଏଇଟା ନିଶା ପାଣି ଆଜ୍ଞା, ଛୁଆ ନିଶା ଖାଇଛେ। ସବୁ ଅନ୍ୟ ଛୁଆମାନେ କହୁଛନ୍ ନିଶା ଖାଇଥିଲା ଆର୍ ଏନ୍ତା କରିଛେ କହୁଛନ୍।